ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶ୍ରୀରାମଚନ୍ଦ୍ର ସାହୁଙ୍କୁ ଉପଦେଷ୍ଟା ଭାବରେ ନିୟୋଜିତ କରାଯାଇଛି। ଏନେଇ ସମଗ୍ର ଜିଲ୍ଲାରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ତୃଣମୂଳ ସ୍ତରରୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ମଧ୍ୟରେ ତାଳମେଳ ରହୁଛି କି ନାହିଁ, ଦଳୀୟ ଭାବନା ଓ ନେତୃତ୍ୱଙ୍କ ଚିନ୍ତାଧାରା ପ୍ରତି କର୍ମୀମାନଙ୍କ ଆସ୍ଥା ଭାବନା, ଆଶ୍ରୟ ଓ ଅସନ୍ତୁଷ୍ଟଙ୍କୁ ମନେଇ କିପରି ଦଳ ତୃଣମୂଳ ସ୍ତରରୁ ଆହୁରି ମଜବୁତ ହେବ, ସେ ନେଇ ଉପଦେଷ୍ଟା ଭାବରେ ତାଙ୍କର ପ୍ରାଥମିକ ଦାୟିତ୍ୱ ରହିବ ବୋଲି ଶ୍ରୀରାମଚନ୍ଦ୍ର ସାହୁ କହିଛନ୍ତି। ଜଗତସିଂହପୁର ଜିଲ୍ଲାର ଦଳୀୟ ଉପଦେଷ୍ଟା ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଥିବା ବେଳେ ବର୍ତ୍ତମାନ ଚଳିତ ନିର୍ବାଚନ ରଣାଙ୍ଗନ ଯେପରି ପ୍ରସ୍ତୁତ ହୋଇଛି, ଏହି ସମୟରେ ବିଜେଡି ଉପଦେଷ୍ଟାଙ୍କ ଦାୟିତ୍ୱ ଓ ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି ବୋଲି ଶ୍ରୀରାମଚନ୍ଦ୍ର ସାହୁ ପରିପ୍ରକାଶ କରିଛନ୍ତି। ବିଜୁ ଜନତା ଦଳ ଶ୍ରୀରାମଚନ୍ଦ୍ର ସାହୁଙ୍କୁ ଜଗତସିଂହପୁର ଜିଲ୍ଲା ଉପଦେଷ୍ଟା ଭାବେ ନିୟୋଜିତ କରୁଥିବାରୁ ସମଗ୍ର ଜିଲ୍ଲାରେ ତାଙ୍କୁ ସ୍ୱାଗତ କରାଯାଇଛି। ଶ୍ରୀରାମଚନ୍ଦ୍ର ସାହୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ସମାଜସେବୀ, ଦକ୍ଷ ସଂଗଠକ ଭାବରେ ଜିଲ୍ଲାରେ ତାଙ୍କର ଯଥେଷ୍ଟ ସୁନାମ ରହିଛି।
ମୁଁ ଆକ୍ଚୁଆଲି ଦୀର୍ଘ ଦିନର ଡେଡିକେଟେଡ଼ ବିଜେଡ଼ିର ୱାର୍କର। ଏହା ମଧ୍ୟ ଜିଲ୍ଲାର ସମସ୍ତ ଲିଡ଼ରମାନେ ବିଜେଡ଼ିର ଜାଣିଛନ୍ତି। ତେଣୁ ଆଜି ବହୁତ ଦିନ ପରେ ଯାହା ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉପଦେଷ୍ଟା କରିଛନ୍ତି ଜିଲ୍ଲାର, ମୁଁ ବହୁତ ଖୁସି। ଆଉ ଆମେ ଯେଉଁଭଳି କାମ କରି ଆସୁଛୁ କି ଆଗକୁ ତାଠାରୁ ଅଧିକ କାମ କରିବାକୁ ପ୍ରୟାସ କରୁଛୁ। ଏ ଦୃଷ୍ଟିରୁ ମୋତେ ଆସ୍ଥା ଭାଜନ କରି ମୁଖ୍ୟମନ୍ତ୍ରୀ ମୋତେ ଉପଦେଷ୍ଟା ଦେଇଛନ୍ତି ଆଉ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ତୁଲିବାକୁ ପୁରା ଚେଷ୍ଟା କରିବି। ଆଉ ଜିଲ୍ଲାର ଯାହା ଯେଉଁଠି ପ୍ରୋବ୍ଲେମ୍ ଅଛି, ସବୁ ସାଙ୍ଗରେ ମିଶି କେମିତି ଦଳ ସୁଦୃଢ଼ ହେବ ତାର ଚିନ୍ତାଧାରା ନେଇ, ଯେହେତୁ ଆଗାମୀ ଇଲେକ୍ସନ୍ ଅଛି, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କରିକି ତ ସୁଦୃଢ଼ ଭାବରେ ଦଳ କେମିତି ଆହୁରି ଆଗକୁ ଯିବ, ଆମର ରେଜଲ୍ଟ କେମିତି ଭଲ ହେବ, ସେ ବାବଦରେ ଆମେ ପ୍ରୟାସ କରିବୁ। ନିର୍ବାଚନ ବିଟ୍ ବାଇ ବିଟ୍ ଦେଖିବୁ। ବିଟ୍ ବାଇ ବିଟ୍ ତଳ ସ୍ତରର ଗ୍ରାଉଣ୍ଡ ଲେବୁଲର କର୍ମୀମାନଙ୍କୁ, ଗାଁ ଲେବୁଲର କର୍ମୀମାନଙ୍କୁ, ସରପଞ୍ଚ, ନୋମିନି ୟାଙ୍କୁ ସବୁ ନେଇକିରି ଗ୍ରାଉଣ୍ଡ ଲେବୁଲ ଦେଖିବୁ, ଉପର ଲେବୁଲ ଦେଖିବୁ, ଗ୍ରାଉଣ୍ଡ ଲେବୁଲ ହିଁ କାମ କରିବୁ। ନା, ମୁଁ ଯେହେତୁ ମୋତେ ମୋ ଉପରେ ମୁଖ୍ୟମନ୍ତ୍ରୀ ମୋତେ ମୋ ଉପରେ ଭରସା କରିଛନ୍ତି, ମୁଁ ଅଶେଷ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 25 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମର ସେ ଇଣ୍ଡିଆର। ତେଣୁ ସେଥିପାଇଁ ମଧ୍ୟ ଆମେ ଗର୍ବିତ ସବୁବେଳେ। ଷଷ୍ଠ ଥର ମଧ୍ୟ ଆମ ମୁଖ୍ୟମନ୍ତ୍ରୀ, ସେଥିରେ କିଛି ଡାଉଟ୍ ହିଁ ନାହିଁ। ଆଉ ଦେନ୍ ମୁଁ ପାଣ୍ଡିଆନ ସାର୍ଙ୍କୁ, ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସଙ୍କୁ, ପ୍ଲସ୍ ମୋର MLA ଯିଏ ଅଛନ୍ତି ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏ ପୋଷ୍ଟ ମୋତେ ଦେଇ ଗୋଟେ କାମ ନେବା ପାଇଁ ଆଶା କରିଥିବାରୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।